ଆଉ ଏଇ ଯେଉଁ ଦୁଇଟା ଶାଖା ସୃଷ୍ଟି ହେଇଛି, ଏଇ ଦୁଇଟା ଶାଖାକୁ କହିବା ବୃକ୍କୀୟ ଧମନୀ। ରକ୍ତ ଯେଉଁବାଟେ ବାହାରି ଯାଉଛି ବୃକ୍କରୁ, ଏଇଟା ହେଲା ନିମ୍ନ ମହାଶିରା। ନିମ୍ନ ମହାଶିରା ଯେଉଁ ଦୁଇଟି ଶାଖା ସୃଷ୍ଟି କଲା, ଦୁଇଟି ବୃକ୍କ ଭିତରକୁ ଏଣ୍ଟ୍ରି ହେଲା, ତାକୁ ସେଇ ଦୁଇଟାକୁ କହନ୍ତି ବୃକ୍କୀୟ ଶିରା ବା ରିନାଲ ଭେନ୍ କହନ୍ତି। ଦେଖ, ରିନାଲ ୱାର୍ଡଟା ହେଉଛି କିଡନୀ ରିଲେଟେଡ୍ ୱାର୍ଡ। ସମସ୍ତଙ୍କୁ ସ୍ୱାଗତ। ଆଜି ସେହି ରେଚନ ଅଧ୍ୟାୟ, ଯେଉଁଟା ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ସେଇଟା ଡିସ୍କସନ୍ କଣ୍ଟିନ୍ୟୁ ରଖିବା। ଦେଖ, ଆଜି ଇମ୍ପୋର୍ଟାଣ୍ଟ ଜିନିଷ ଅର୍ଥାତ୍ ମଣିଷର ରେଚନ ତନ୍ତ୍ର ବିଷୟରେ ଡିସ୍କସନ୍ ଷ୍ଟାର୍ଟିଂ କରିବା। ଦେଖ, ଏଇ ଭିଡ଼ିଓରୁ ମଣିଷର ରେଚନ ତନ୍ତ୍ର ଉପରେ ଡିସ୍କସନ୍ ଷ୍ଟାର୍ଟିଂ, ଯେଉଁଟାକି ଏ ଚାପ୍ଟରର ମୁଖ୍ୟ ଅଂଶ ଏବଂ ଇମ୍ପୋର୍ଟାଣ୍ଟ ଅଂଶ, ବୁଝିବା ପାଇଁ ଏବଂ ପରୀକ୍ଷା ପାଇଁ ସବୁ ପାଇଁ ମୁଖ୍ୟ ଅଂଶ। ଦେଖ, ମଣିଷର ରେଚନ ତନ୍ତ୍ର କାହାକୁ କାହାକୁ ନେଇ ଗଠିତ, କେଉଁ କେଉଁ ଅଙ୍ଗକୁ ନେଇ ଗଠିତ, ତାକୁ ପ୍ରଥମେ ଜାଣିବା ଏବଂ ତାର ଚିତ୍ର ମୁଁ ଆଜି ଏଇଠି କରିବି। ଯେଉଁ ମଣିଷ ରେଚନ ତନ୍ତ୍ରର ଚିତ୍ର, ଯେଉଁଟା ପରୀକ୍ଷା ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ, 3 ମାର୍କ କ୍ୱେଶ୍ଚନ୍, ସେଟା ପରୀକ୍ଷାରେ ବହୁତ ଥର ପଡ଼ିଛି, ଏଥର ମଧ୍ୟ ପଡ଼ିବାର ଚାନ୍ସ ଅଛି। ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ରଟା ଆସୁଛି, ଏଇ ଚିତ୍ରଟା ପୁରା ଅଙ୍କନ କରିବି ଏବଂ ଏଇ ପ୍ରକାରର ଅଙ୍କନ କରିବି। ଭିଡ଼ିଓକୁ ମଧ୍ୟ ଲକ୍ଷ୍ୟ କର, ଯେଉଁ ମୁଁ ସର୍ଟ କ୍ଲିପ୍ଟା ଦେଇଛି, ତ ସେଇ ପ୍ରକାର ଚିତ୍ର ମୁଁ ଏଠି କରିକି ଦେଖେଇବି। ପୁରା ଏକଦମ ଇଣ୍ଟରେଷ୍ଟିଂ ଏବଂ ବହୁତ ସହଜରେ ଚିତ୍ର ମଧ୍ୟ ହେଇଯିବ। ପୁରା ଟ୍ରିକ୍ର ସହିତ ମୁଁ ସେ ଚିତ୍ର ଗୁଡ଼ିକୁ କରିବି। ତ ଧ୍ୟାନର ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରିବନି କି ଛାଡ଼ିକି ଯିବ ନାହିଁ। ତ ଫାଷ୍ଟ କଥା ଦେଖ, ମଣିଷର ରେଚନ ତନ୍ତ୍ରର ଯେଉଁ ଚିତ୍ର ଅଙ୍କନ କରିବା, ସେ ରେଚନ ତନ୍ତ୍ରରେ କେଉଁ କେଉଁ ଅଙ୍ଗ ଗୁଡ଼ିକ ଜଡ଼ିତ, କେଉଁ କେଉଁ ଅଙ୍ଗ ରହିଛି ମଣିଷର ରେଚନ ତନ୍ତ୍ରରେ, କେଉଁ କେଉଁ ଅଙ୍ଗକୁ ନେଇ ଗଠିତ। ଦେଖ, କୋଉଟା ମଣିଷର ରେଚନ ତନ୍ତ୍ର, ମଣିଷର ମନେ ରଖିବ, ମନୁଷ୍ୟର ରେଚନ ତନ୍ତ୍ର କଥା ମୁଁ କହୁଛି। ମନୁଷ୍ୟର ରେଚନ ତନ୍ତ୍ର କେଉଁ କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ, ଫାଷ୍ଟ ଲକ୍ଷ୍ୟ କର। ଏକରେ ହେଲା କିଡନୀ ବା ବୃକ୍କ, ଯୋଉଟା ଓଡ଼ିଆରେ କୁହାଯାଉଛି, ତାକୁ କିଡନୀ କହନ୍ତି ଇଂଲିଶରେ, ବୃକ୍କ। ଦେଖ, ଦୁଇଟି ବୃକ୍କ ମନେ ରଖିବ, ଏକ ଯୋଡ଼ା ବା ଦୁଇଟି ବୃକ୍କ, ବୃକ୍କ ଯାହାକୁ କୁହାଯାଉଛି କିଡନୀ, କିଡନୀ ଦୁଇଟି ବୃକ୍କ। ତାପରେ ଦୁଇରେ ହେଲା ଦୁଇଟି ମୂତ୍ର ସାରଣୀ, ମୂତ୍ର ସାରଣୀ ମୁଁ ଚିତ୍ର ଦ୍ୱାରା ସବୁ ଦେଖେଇବି। ଦୁଇଟି ମୂତ୍ର ସାରଣୀ, ଯାହାକୁ ମୂତ୍ର ସାରଣୀକୁ କହନ୍ତି ୟୁରେଟର, ଇଂଲିଶରେ କହନ୍ତି ୟୁରେଟର। ତାପରେ ଥାର୍ଡରେ ରହିଲା ଗୋଟିଏ ମୂତ୍ରାଶୟ, ଏକଟି ମୂତ୍ରାଶୟ, ମୂତ୍ରାଶୟ ଯାହାକୁ କହନ୍ତି ୟୁରିନାରୀ ବ୍ଲାଡର, ୟୁରିନାରୀ ବ୍ଲାଡର, ମୂତ୍ରାଶୟକୁ କହନ୍ତି ୟୁରିନାରୀ ବ୍ଲାଡର। ଏବଂ ଗୋଟିଏ ମୂତ୍ର ମାର୍ଗ, ମୂତ୍ର ମାର୍ଗ, ମୂତ୍ର ମାର୍ଗ ତାକୁ କହନ୍ତି ୟୁରେଥ୍ରା, ମୂତ୍ର ମାର୍ଗକୁ ଇଂଲିଶରେ କହନ୍ତି ୟୁରେଥ୍ରା। ଦେଖ, ଚାରୋଟି ଅଂଶକୁ ନେଇକି ଆମର ମନୁଷ୍ୟର ରେଚନ ତନ୍ତ୍ର ଗଠିତ। ଦୁଇଟି ବୃକ୍କ, ଦୁଇଟି ମୂତ୍ର ସାରଣୀ, ଗୋଟିଏ ମୂତ୍ରାଶୟ ଏବଂ ଗୋଟିଏ ମୂତ୍ର ମାର୍ଗ। ତ ଏଗୁଡ଼ିକ ଗୋଟିଏ ଚିତ୍ର ମାଧ୍ୟମରୁ ମୁଁ ଦେଖେଇବି, ଯେଉଁଟା 3 ମାର୍କିଆ କ୍ୱେଶ୍ଚନ୍ ପଡ଼େ ପରୀକ୍ଷାରେ ଏବଂ କଷ୍ଟ ଲାଗିବ ନାହିଁ ବିଲକୁଲ ବି ଚିତ୍ର କରିବା ପାଇଁ। ଧ୍ୟାନ ଦିଅ, ପୁରା ଟ୍ରିକ୍ର ସହିତ ମୁଁ ଚିତ୍ର କରିବି। ଦେଖ, ଫାଷ୍ଟ କ'ଣ କରିବା ନା ଆମର ବଡିର ଆଉଟଲାଇନଟା କରିବା। ଯେଉଁ ଆମର କେଭିଟି ଅଛି, ଚେଷ୍ଟ କେଭିଟି, ଆବଡୋମିନାଲ କେଭିଟି, ବକ୍ଷ ଗହ୍ୱର, ଉଦର ଗହ୍ୱର, ତାର ଆଉଟଲାଇନଟା କରିବା, ଏଇ ଯେଉଁ ପାର୍ଶ୍ୱ ଆଉଟଲାଇନଟା। ତାପରେ କେଉଁଠି ଅଛି ତାକୁ ସ୍ପେସିଫାଇ କରିକି ଚିତ୍ର ଅଙ୍କନ କରିବା। ଧ୍ୟାନ ଦିଅ ଯେ ବଡିର ଆଉଟଲାଇନ୍ ମୁଁ ଏମିତି ସିଧା ଫାଷ୍ଟ ଟାଣିଲି। ଲକ୍ଷ୍ୟ କର, ସିଧା ଟାଣିବା ପରେ ତାପରେ ପୁଣି କ'ଣ ଚେଞ୍ଜ ହେବ ମୁଁ କହିବି ବର୍ତ୍ତମାନ। ଦେଖ, ବଡିର ଆଉଟଲାଇନଟା ମୁଁ ବର୍ତ୍ତମାନ ସିଧା ଟାଣିଦେଲି, ପୁରା ଏକଦମ ଆୟତକ୍ଷେତ୍ର ଟାଇପ୍ର କରିକି ସିଧା କରିଦେଲି ଏବଂ ଏହାର ମିଡିଲ୍ ପାର୍ଟ, ମିଡିଲ୍ ଅଂଶରେ ମଧ୍ୟ ଗୋଟେ ଆଉଟଲାଇନ୍ କଲି, କାହିଁକିନା ମିଡିଲ୍ ଅଂଶକୁ ଲକ୍ଷ୍ୟ କରିକି ଆମର ଚିତ୍ର ଅଙ୍କନ ହେବ, କାମ ହେବ। ଧ୍ୟାନ ଦିଅ, ବର୍ତ୍ତମାନ ଏଟା ହେଲା ଦୁଇଟା ଦୁଇ ସାଇଡ଼୍ରେ ଏବଂ ଏଇଟା ମଝି ଅଂଶଟା ଆନୁମାନିକ ମୁଁ ନେଲି। ଆଚ୍ଛା ଦେଖ, ଏଠି ଦୁଇଟା ଇମ୍ପୋର୍ଟାଣ୍ଟ କଥା ବା ଦୁଇଟା ଏକ୍ସେପସନାଲ କଥା ଅଛି, ତାକୁ ଟିକେ ମନେ ରଖିବା ପାଇଁ ପଡ଼େ। ଦେଖ, ଦୁଇଟା କ'ଣ ଏକ୍ସେପସନାଲ କଥା ମୁଁ ଟିକେ କହିଦେଉଛି। ଫାଷ୍ଟ କଥା ହେଲା, ଆମର ଯେଉଁ ଦୁଇଟି ବୃକ୍କ ରହିଛି, ଏମିତି ଗୋଟେ ବୃକ୍କ, ଏମିତି ଗୋଟେ ବୃକ୍କ ରହିଛି। ମନେ ରଖିବ, ଯେଉଁ ଡାହାଣ ପଟ ବୃକ୍କ, ଯେଉଁଟା ରାଇଟ୍ ସାଇଡ଼୍ରେ ଯେଉଁ କିଡନୀଟା ରହିଛି, ସେଟା ସ୍ଲାଇଟଲି ତଳ ଆଡ଼କୁ ରହିଛି, ଟିକେ ତଳ ରହିଛି ଏବଂ ବାମ କିଡନୀ ଟିକେ ଉପର ଆଡ଼କୁ ରହିଛି। କାରଣ କ'ଣ ନା ଡାହାଣ କିଡନୀ ତଳକୁ ରହିବାର କାରଣ ହେଉଛି ଯେ ଡାହାଣ ପଟେ ଆମର ଲିଭର ଥାଏ, ମାନେ ଯକୃତ ଥାଏ। ଲିଭରଟା ବହୁତ ଅଂଶ ନେଇଥାଏ। ତ ସେ ଯକୃତକୁ ସ୍ଥାନ ଦେବା ପାଇଁ ଆମର ଯେଉଁ ଡାହାଣ ପାଖ ବୃକ୍କଟି ଟିକେ ତଳ ଆଡ଼କୁ ଥାଏ ଏବଂ ବାମ ପାଖ ବୃକ୍କଟି ଟିକେ ଉପର ଆଡ଼କୁ ଥାଏ। ଆମର ବାମ ପଟେ ପାକସ୍ଥଳୀ ରହିଛି ଉଦର ଗହ୍ୱରର ଏବଂ ଡାହାଣ ପଟେ ରହିଛି ଯକୃତ। ତ ଯକୃତ ବହୁତ ଅଂଶ ନେଇଥିବାରୁ ଯକୃତକୁ ସ୍ଥାନ ଦେବା ପାଇଁ ବାମ ବୃକ୍କଟି ସ୍ଲାଇଟଲି ତଳ ଆଡ଼କୁ ରହିଛି, ମାନେ ଟିକେ ତଳ ନିମ୍ନ ଅଂଶରେ ରହିଛି ଏବଂ ବାମ ବୃକ୍କଟି ଉପର ଅଂଶ ଉପର ଆଡ଼କୁ ରହିଛି। ଏ ହେଲା ଫାଷ୍ଟ କଥା। ମାନେ କ'ଣ ଜାଣିଲେ ଏଠି ନା ଡାହାଣ ବୃକ୍କ ଅଳ୍ପ ତଳକୁ, ଅଳ୍ପ ତଳକୁ ଓ ବାମ ବୃକ୍କ ଅଳ୍ପ ଉପରକୁ ରହିଛି। ତ ଏ କଥାକୁ ଧ୍ୟାନ ଦେବ ଚିତ୍ର ବେଳେ। ଦ୍ୱିତୀୟ କଥା କ'ଣ ନା, ଦ୍ୱିତୀୟ କଥାଟି ହେଲା କ'ଣ ନା ଆମର ଯେଉଁ ରହିଛି ଯେଉଁ ଉଦର ଗହ୍ୱର, ଉଦର ଗହ୍ୱରର ପଛ ଭାଗକୁ ରହିଛି ଆମର ବୃକ୍କ। ଦେଖ, abdominal cavity, posterior abdominal cavity, anterior abdominal cavity. Posterior ମାନେ ଉଦର ଗହ୍ୱରର ପଛ ଅଂଶ, ମାନେ ଉଦର ଗହ୍ୱରକୁ ଆମେ ଆମର ଉଦର ଗହ୍ୱର ଏମିତି ରହିଲା, ତାର ଯଦି ମଝାମଝି ଏମିତି ସାଇଡ୍ ୱାଇଜ୍ ମଝା ମଝି କରିବା, ଆଗ ପଟଟା ହେଉଛି ଫ୍ରଣ୍ଟ ବା ସମ୍ମୁଖ ଭାଗ, ପଛ ଏଟା ଏପଟଟା ହେଉଛି ପଛ ଭାଗ। ତ ସେ ଆବଡୋମିନାଲ କେଭିଟି ବା ଉଦର ଗହ୍ୱର ପଛ ଭାଗରେ ହିଁ ରହିଛି ବୃକ୍କ, ଅର୍ଥାତ୍ ମେରୁଦଣ୍ଡ ଯେଉଁ ପଛ ଭାଗରେ ଯେମିତି ରହିଛି, ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ବୃକ୍କ। ତାମାନେ ଆମର ଏଠି କହିପାରିବା ଉଦର ଗହ୍ୱରର ପଛ ଭାଗରେ ରହିଛି ବୃକ୍କ। ଦେଖ, ଏଇ ପଛ ଭାଗ ୟାକୁ ମୁଁ କହିପାରିବି ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ। ଠିକ୍ ଅଛି, ମୁଁ ଅବସ୍ଥିତି ବେଳେ ଏସବୁ କଥା ଡିଟେଲ୍ସ ମୁଁ କହିବି। ବର୍ତ୍ତମାନ ଏଠି ଖାଲି ଟିକେ ଏ ଯେଉଁ ଏକ୍ସେପସନାଲ କଥା ଅଛି ମୁଁ ତାକୁ କହିଦେଲି। ଦେଖ, ମୁଁ ବର୍ତ୍ତମାନ ଆଉଟଲାଇନ୍ କରିଥିଲି, ଏବେ କ'ଣ କରିବି ନା ଯେଉଁ ଉଦର ଗହ୍ୱର ଏବଂ ବକ୍ଷ ଗହ୍ୱର ଟିକେ ସେପାରେଟ୍ କରୁଛି। ଧ୍ୟାନ ଦିଅ, ମୁଁ ଏଇଠି ଅଙ୍କନ କଲି ମଧ୍ୟ ଛଦା। ଦେଖ, ଏଇଟା ହେଲା ଆମର ମଧ୍ୟ ଛଦା। ତ ନୋ ଡାଉଟ୍ ମଧ୍ୟ ଛଦାର ଉପରକୁ ଯାହା ରହିଛି ସେଟା ହେଉଛି ବକ୍ଷ ଗହ୍ୱର। ତ ଏଇଠୁ ଏଟା ବକ୍ଷ ଗହ୍ୱର। ତ ଲକ୍ଷ୍ୟ କର, ଏଇଟା ହେଲା ଆମର ବକ୍ଷ ଗହ୍ୱର। ବକ୍ଷ ଗହ୍ୱର ଏମିତି ଏଇଠି ସରିଲା, ବକ୍ଷ ଗହ୍ୱର ଆସିକି ଏଇଠି ସରିଲା। ତାପରେ ଯେଉଁଟା ଆରମ୍ଭ ହେବ ଉଦର ଗହ୍ୱର। ଦେଖ, ଉଦର ଗହ୍ୱରଟା କ'ଣ ହୁଏ ନା ଟିକେ ଏମିତି ଟିକେ ଓସାରିଆ ହେଇଥାଏ। ମୁଁ ସେଇ ଓସାରିଆ କରିକି ଏଇଠି ଟିକେ ଅଙ୍କନ କରୁଛି। ଓସାରିଆ ଟିକେ ଅଧିକ ଓସାରିଆ ହେଇଥାଏ। ବାସ୍, ଏ ଉଦର ଗହ୍ୱର ଟିକେ ମୁଁ ଅଧିକ ଓସାରିଆ କରିଦେଲି। ତାପରେ ଏଇଠି ଆମର ଆସିଗଲା ଯେଉଁ ଏଇ ଅଂଶଟା, ଯେଉଁଟା ୱେଷ୍ଟ ରିଜିଅନ୍ଟା, ଅଣ୍ଟା ରିଜିଅନ୍ଟା। ଅଣ୍ଟା ରିଜିଅନ୍ ପରେ ତାପରେ ପୁଣି ଏଇଠି ବଟକ ରିଜିଅନ୍ଟା ଟିକେ ପୁଣି ଓସାରିଆ ହେଇଯାଇଥାଏ, ଓସାରିଆ ଏମିତି ହେଇଯାଇଥାଏ। ଆଚ୍ଛା, ବଟକ ରିଜିଅନ୍ ଓସାରିଆ ହେଲା ପରେ ଏଇଠୁ କ'ଣ ହେବ ନା ଏଇଠୁ ଲେଗ୍ ବା ଆମର ଯେଉଁ ଗୋଡ଼ କଥା ଯେଉଁ କହୁଛି, ସେ ଗୋଡ଼ ଅଂଶଟା ଏଇଠି ହିଁ ଥାଏ, ଏମିତି ଥାଏ। ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଏବେ ଯେଉଁ ଆଉଟଲାଇନ୍ କରିଥିଲି ମୁଁ ତାକୁ ସାଇଡ଼୍ ଆଉଟଲାଇନ୍ ଗୁଡ଼ାକୁ ମୁଁ ଲିଭେଇ ଦେଉଛି, ଏଟାକୁ ଲିଭେଇ ଦେଲି। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଇଏ ବକ୍ଷ ଗହ୍ୱର ଉପରକୁ ଅଛି, ବାଦ ଦିଅ ତାକୁ। ଏଇଟା ହେଲା ଉଦର ଗହ୍ୱର ଏବଂ ୟା ତଳକୁ ଆମର ଯେଉଁ ଲିମ୍ସ ରହିଛି, ମାନେ ଗୋଡ଼ ଅଂଶ ରହିଛି, ତାକୁ କିଛି ଆମର ଏଠି ଆବଶ୍ୟକତା କଥା ନାହିଁ। ତ ଏ ହେଲା କଥା। ଧ୍ୟାନ ଦିଅ ଯେ ଉଦର ଗହ୍ୱରର ପଛ ଭାଗରେ ମୁଁ କହିଛି ରହିଛି କିଏ ନା ଆମର ରେଚନ ତନ୍ତ୍ର ରହିଛି, ସେ ବୃକ୍କ ଯେଉଁ ରହିଛି। ଆଚ୍ଛା ଦେଖ, ତ ଏଟାକୁ ଆମେ ଲିଭେଇ ଦେବା। ଏବେ ଏଇଠି ଲକ୍ଷ୍ୟ କର, ଏଇଠି ଗୋଟେ ବୃକ୍କ, ଏଇଠି ଗୋଟେ ବୃକ୍କ କରିବା। ତାପରେ ବୃକ୍କ ସହିତ ମୂତ୍ର ସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ ସବୁ ଲାଗି ରହିଛି। ଦେଖ, ଆରାମସେ ଦେଖ, ଚିତ୍ର ପୁରା ସୁନ୍ଦର ଭାବରେ ହେଇଯିବ। ଆଚ୍ଛା, ମନେ ରଖିବେ ଯେଉଁ ବୃକ୍କ ଗୁଡ଼ିକ ଆମର ହେଉଛି bean shaped, bean shaped, ଶିମ୍ବ ମଞ୍ଜି ପରି। ତ ବିନ୍ ସେପ୍ଡ ବା ଶିମ୍ବ ମଞ୍ଜି ପରି ଯେଉଁ ବୃକ୍କ ରହିଛି ତାର ଚିତ୍ର ମୁଁ ଏଇଠି କରୁଛି। ଦେଖ, ହଁ, ମଧ୍ୟଛଦାର ଜଷ୍ଟ ତଳକୁ ରହିଛି ବୃକ୍କ। ମନେ ରଖିବ, ମଧ୍ୟଛଦାର ତଳକୁ ମାନେ ସେ ଉଦର ଗହ୍ୱର ହିଁ ଅଛି। ଆଚ୍ଛା, ବିନ୍ ସେପ୍ଡ ବା ଶିମ୍ବ ମଞ୍ଜି ଆକୃତିର ରହିଛି ଆମର ବୃକ୍କ, ଶିମ୍ବ ମଞ୍ଜି ଆକୃତିର ଏମିତି। ଦେଖ, ଏଇ ଯେଉଁ ଖାଲୁଆ ଅଂଶକୁ ହାଇଲମ୍ କହନ୍ତି, ସେଟା ମୁଁ ବୃକ୍କ ଚିତ୍ର କଲାବେଳେ ମୁଁ ଡିଟେଲ କହିବି ଯେଉଁ ବୃକ୍କର ଚିତ୍ର। ବର୍ତ୍ତମାନ ମୁଁ ରେଚନ ତନ୍ତ୍ରର ଚିତ୍ର କରୁଛି। ଦେଖ, ଏଇଟା ମୁଁ କହିଥିଲି କ'ଣ ନା ଡାହାଣ ବୃକ୍କ ଅଳ୍ପ ତଳକୁ ରହିଛି। ଦେଖ, ଏମିତି ବୁଲି ପଡ଼ିଲି ମୁଁ। ତ ଏଇଟା ଆମର ଡାହାଣ ପାର୍ଶ୍ୱ, ମାନେ ଚିତ୍ରର ମଧ୍ୟ ଏଇଟା ଡାହାଣ ପାର୍ଶ୍ୱ, ଏଇଟା ଟିକେ ତଳକୁ ଅଛି, ଏଇଟା ଟିକେ ଉପରକୁ ଅଛି।
ତ ଏଇଟା ମୁଁ ଟିକେ ତଳକୁ କରୁଛି, ଏଇଟାକୁ ଉପରକୁ କରୁଛି। ଏଇଠି ଲକ୍ଷ୍ୟ କର ଯେ ଆମର ଦେଖ, ଏଇ ମଝିରୁ ଏଇଟା ଯେତିକି ଛାଡ଼ିଛି, ଏଇଟା ସେତିକି ଛାଡ଼ିବି, ହେଲେ ସୁବିଧା ହେବ, ମାନେ ଭଲ ଲାଗିବ ଦେଖିବା ପାଇଁ ଚିତ୍ରଟି। ତ ବାମ ବୃକ୍କଟି ଉପର ଆଡ଼କୁ ରହିଛି, ଡାହାଣ ବୃକ୍କଟି ଟିକେ ତଳ ଆଡ଼କୁ ରହିଛି। ତ ଏଇ ଯେଉଁ ଖାଲୁଆ ଅଂଶ, ୟାକୁ ହାଇଲମ୍ କହନ୍ତି। ଏଠୁ କ'ଣ କ'ଣ ବାହାରିଛି ମୁଁ ସବୁଗୁଡ଼ା ବର୍ତ୍ତମାନ ଦେଖେଇବି। ଲକ୍ଷ୍ୟ କର, ଏଟା ତଳକୁ, ଏଟା ଉପରକୁ, ଏଟା ତଳକୁ, ଏଟା ଡାହାଣ ପଟ, ଏଇଟା ତଳକୁ, ବାମ ପଟ ଉପରକୁ ରହିଛି। ଆଚ୍ଛା, ତାପରେ ଲକ୍ଷ୍ୟ କର, ଏଇ ଯେଉଁ ବୃକ୍କର ଏଇ ଯେଉଁ ଖାଲୁଆ ଅଂଶ ହାଇଲମ୍ ଯେଉଁ ରହିଲା, ସେ ହାଇଲମ୍ରୁ କ'ଣ କ'ଣ ବାହାରିଛି ମୁଁ ବର୍ତ୍ତମାନ ଏଠି କହୁଛି। ଦେଖ, ହାଇଲମ୍ରୁ ତିନୋଟି ପାଇପ୍ ବାହାରିଛି। ମନେ ରଖିବ, ତିନୋଟି ପାଇପ୍ ଭିତରୁ ପ୍ରତ୍ୟେକ ହାଇଲମ୍ରୁ, ଏଇ ଯେଉଁ ଖାଲ ଅଂଶ ହାଇଲମ୍ରୁ ତିନୋଟି ପାଇପ୍ ବାହାରିଛି। ସେ ତିନୋଟି ପାଇପ୍ ଭିତରୁ ମୂତ୍ର ସାରଣୀ ଗୋଟେ ଏଇଠି ଅଛି, ଆଉ ଦୁଇଟି ରକ୍ତବାହିନୀ, ତା କଥା ମୁଁ କହିବି, ତା ନାଁ ସହିତ ମୁଁ କହିବି। ଧ୍ୟାନ ଦିଅ। ବର୍ତ୍ତମାନ ଦେଖ, ଏଇଠି ଯେଉଁ ରହିଲା, ବର୍ତ୍ତମାନ ଏଇ ସ୍ଥାନରୁ, ଏ ଯେଉଁ ଖାଲୁଆ ସ୍ଥାନରୁ ଏଠୁ ତିନୋଟି ପାଇପ୍ ଯେଉଁ ବାହାରିଛି, ପ୍ରଥମ ମୂତ୍ର ସାରଣୀକୁ ଦେଖାଉଛି। ଲକ୍ଷ୍ୟ କର, ମୂତ୍ର ସାରଣୀ ଏମିତି ମୂତ୍ର ସାରଣୀ ଗୋଟେ ହେଲା ଏଠି, ଆଉ ଗୋଟେ ମୂତ୍ର ସାରଣୀ ଏଠି ମୁଁ କରିବି। ଦେଖ, ଏଇଠି ଦୁଇଟି ମୂତ୍ର ସାରଣୀ ଆସିଲା। ଦୁଇଟି ମୂତ୍ର ସାରଣୀ ଆସିବା ପରେ ଏଇ ଜାଗାରେ କ'ଣ ହେବ ନା ଏଇଠି ମୂତ୍ରାଶୟ ରହିବ। ମୂତ୍ରାଶୟ ଦେଖ, ମୂତ୍ରାଶୟ ଏମିତି ମାନେ ଟ୍ରାଇଗୋନାଲ ହେଇଥାଏ, ମାନେ ତିନି କୋଣିଆ, ମାନେ ତ୍ରିଭୁଜ ଆକୃତିର ଟ୍ରାଇଗୋନାଲ ହେଇଥାଏ। 3D diagram କିନ୍ତୁ ତ୍ରିଭୁଜ ଆକୃତିର ହେଇଥାଏ। ଦେଖ, ମୁଁ ଏଇଠି କରିଦେଉଛି ମୂତ୍ରାଶୟ। ଏଇଟା ମୂତ୍ରାଶୟ, ଧ୍ୟାନ ଦିଅ। ତାପରେ ଏଇଠି ଆଗକୁ ଯେଉଁ ଏମିତି ବାହାରିଛି, ଏମିତି ପାଇପ୍ ଟାଇପ୍ର, ଇଏ ହେଉଛି ମୂତ୍ର ମାର୍ଗ। ତ ଇଏ ହେଲା ମୂତ୍ର ମାର୍ଗ, ଏଇଟା ମୂତ୍ର ମାର୍ଗ। ମୂତ୍ର ମାର୍ଗ ଏଇଟା ମୁଁ ଟିକେ ବ୍ଲାକ୍ କଲର୍ରେ କରିଦେଉଛି, ଜାଣି ହେବ। ଏଇଟା ମୂତ୍ର ମାର୍ଗ, ଠିକ୍ ଅଛି। ଏ ହେଲା ମୂତ୍ର ମାର୍ଗ। ଆଚ୍ଛା, ଧ୍ୟାନ ଦିଅ ଯେ ଇଏ ତ ମୂତ୍ର ମାର୍ଗ, ଏଇଠି ଟିକେ ଏମିତି ସ୍ପିଙ୍କ୍ଟର ଥାଏ। ସ୍ପିଙ୍କ୍ଟର ମାନେ ଯେଉଁ ମାଂସପେଶୀ, ଏଟାକୁ କଣ୍ଟ୍ରୋଲ କରେ। ଏଠି ସ୍ପିଙ୍କ୍ଟର ଥାଏ, ମାଂସପେଶୀ, ଯାହାକି ଏ ଯେଉଁ ମୂତ୍ରର ନିର୍ଗତ ନିଷ୍କାସନ କେତେବେଳେ ହେବ କି ନ ହେବ ତାକୁ କଣ୍ଟ୍ରୋଲ ସେ କରେ। ତ ଏଇଟା ହେଇଗଲା ମୂତ୍ର ମାର୍ଗ। ତ ଏମିତି ମୂତ୍ର ମାର୍ଗ ଇଏ ରହିଲା। ଆଚ୍ଛା ଦେଖ, ଟିକେ ଏଇଟାକୁ ମୁଁ ତଳକୁ ଖସେଇଲି, ତ ଏଇ ଯେଉଁ ଗୋଡ଼ ଅଂଶଟାକୁ ଟିକେ ମୁଁ ଏଇ ଜାଗାରୁ ଏମିତି କରିଦେଇପାରେ। ଦେଖ, ଟିକେ ମୁଁ ଏଇ ଯେଉଁ ଆବଡୋମିନାଲ କେଭିଟି ବା ଉଦର ଗହ୍ୱରକୁ ଟିକେ ଅଧିକ ବାଟ କଣ୍ଟିନ୍ୟୁ କରେଇ ଦେଉଛି, କାହିଁକିନା ଏଇଟା ଚିତ୍ର ଟିକେ ତଳ ଅଂଶକୁ ପଳେଇ ଆସିଲା। ତାପରେ ଏଇଠୁ ଏଇଟା ଆମର ଯେଉଁ ଗୋଡ଼ ଅଂଶଟା କହିଥିଲି, ଏଇଟା ଏମିତି ହେଇଗଲା। ଆଚ୍ଛା, ତ ଇଏ ଗଲା କଥା। ଦେଖ ତ, ଏଠି ମୁଁ କମ୍ପ୍ଲିଟ୍ ହେଇନି ଚିତ୍ର, ଧ୍ୟାନ ଦିଅ। ବୃକ୍କ ଦୁଇଟା କରିଛି, ମୂତ୍ର ସାରଣୀ ଦୁଇଟା କରିଛି। ତାପରେ ଏଇଠି ଦେଖ, ଏଇ ଯେଉଁ ମୂତ୍ର ସାରଣୀ ଦୁଇଟା ୟା ଭିତରକୁ ଏମିତି ଏଣ୍ଟ୍ରି କରିବ, ୟା ଭିତରକୁ ଏଣ୍ଟ୍ରି କରିବ, ମାନେ ୟା ସହିତ କନେକ୍ଟ ହେଇଛି ଆଉ ଲାଗିକି ଅଛି, ଏମିତି ଏମିତି କନେକ୍ଟ ହେଇକି ଅଛି, ଯୋଡ଼ିକି ଅଛି। ଆଚ୍ଛା ଦେଖ, ସରିନି, ବହୁତ କଥା ବାକି ଅଛି। ଦେଖ, ଦୁଇଟି ବୃକ୍କ ହେଇଗଲା। ଦୁଇଟି ବୃକ୍କ ଆମର ଯେଉଁ ରହିଛି, ଡାହାଣ ପଟ ବୃକ୍କଟି ସ୍ଲାଇଡ୍ଟି ତଳକୁ ରହିଛି, ଦୁଇଟି ବୃକ୍କ ହେଲା। ଏଇ ଦୁଇଟା ହେଲା ମୂତ୍ର ସାରଣୀ, ବୃକ୍କ ସହିତ ଲାଗିଛି, ଖାଲୁଆ ଅଂଶରୁ ହାଇଲମରୁ ଲାଗିଛି। ତାପରେ ଇଏ ହେଲା ମୂତ୍ରାଶୟ। ଏଇଟା ଗୋଟିଏ ମୂତ୍ରାଶୟ ରହିଛି। ମୂତ୍ରାଶୟ ଏଠି ମୂତ୍ର ସୃଷ୍ଟି ହୁଏ ବୃକ୍କରେ, ତାପରେ ମୂତ୍ରାଶୟ ବାଟେ ସେ ମୂତ୍ର ଆସି ମୂତ୍ର ସାରଣୀ, ସରି, ମୂତ୍ର ସାରଣୀ ବାଟେ ସେ ମୂତ୍ର ଆସିକି ମୂତ୍ରାଶୟରେ ଜମା ହେଇକି ରହେ ଏବଂ ମୂତ୍ରାଶୟ ପୂର୍ଣ୍ଣ ହେଇଗଲେ ମୂତ୍ର ମାର୍ଗ ବାଟେ ତାହା ବାହାରକୁ ନିଷ୍କାସିତ ହେଇଥାଏ। ଆଚ୍ଛା, ତ ଏଠି ଦେଖ, ଯେଉଁ ରକ୍ତ ନଳୀ ଲାଗିଛି ତା ବିଷୟରେ ମୁଁ କହୁଛି, ଧ୍ୟାନ ଦିଅ ଯେ ପ୍ରତ୍ୟେକ ବୃକ୍କ ସହିତ ଦୁଇଟି ଲେଖାଏଁ ରକ୍ତନଳୀ ଲାଗିଛି, ପୁଣି ଏଇ ହାଇଲମ୍ ସ୍ଥାନରେ। ଦେଖ, ଦୁଇଟି ଲେଖାଏଁ ରକ୍ତନଳୀ। ମୁଁ ଫାଷ୍ଟ ବୃକ୍କୀୟ ଶିରାକୁ ଅଙ୍କନ କରିବା ପାଇଁ ନିମ୍ନ ମହାଶିରା ଅଙ୍କନ କରୁଛି, ଏଠି ଧ୍ୟାନ ଦିଅ। ଦେଖ, ଏମିତି ଦେଖ, ଏଇଟା ମିଡ଼ିଲ୍ ଅଛି, ଏପଟେ ଏପଟେ ମୁଁ କରିବି। ତ ଏଇଟା ମିଡ଼ିଲ୍ଟା ସେଇଥିପାଇଁ ମୁଁ ରଖିଛି। ତ ଏମିତି ଯେଉଁ ଆସିଲା, ଏଇଟା ହେଉଛି ନିମ୍ନ ମହାଶିରା। ଯେଉଁ ହୃତ୍ପିଣ୍ଡ ପଡ଼ିଲା ବେଳେ ମୁଁ କହିଥିଲି, ହୃତ୍ପିଣ୍ଡର ଏଇପଟେ ଯେଉଁ ରହୁଛି ଆମର ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ସହିତ ଦୁଇଟି ମହାଶିରା ଲାଗେ, ଗୋଟେ ଉର୍ଦ୍ଧ୍ୱ ମହାଶିରା, ଗୋଟେ ନିମ୍ନ ମହାଶିରା। ତ ଏଇଟା ନିମ୍ନ ମହାଶିରା। ଏ ନିମ୍ନ ମହାଶିରା ଯେଉଁ ଆସିଲା, ଦେଖ ବୁକ୍ରେ ଏଇଟାକୁ ଲେଖା ହେଇଛି ବୃକ୍କୀୟ ଶିରା ଏବଂ ଯେଉଁଟା ମହାଧମନୀ ଅଛି ତାକୁ ହିଁ ବୃକ୍କୀୟ ଧମନୀ ଲେଖା ହେଇଛି ବୁକ୍ରେ, କିନ୍ତୁ ଆକ୍ଚୁଆଲ କନସେପ୍ଟଟା ମୁଁ କହୁଛି। ତ ଇଏ ନିମ୍ନ ମହାଶିରା, ଆଉ ଏଇଠି ଯେଉଁଟା ହେବ ସେଟା ହେବ ମହାଧମନୀ। ଦେଖ, ଇଏ ନିମ୍ନ ମହାଶିରା, ତାପରେ ଏଇଠି ଯେଉଁଟା ହେବ ସେଇଟା ମହାଧମନୀ। ମୁଁ ଚିତ୍ର କରିକି ଦେଖେଇବି, ଆଗେ ନିମ୍ନ ମହାଶିରା କହିଦେଉଛି। ଦେଖ, ଏ ଯେଉଁ ନିମ୍ନ ମହାଶିରା ଏଇଠି ଶାଖା ସୃଷ୍ଟି କରିଛି ଦୁଇଟି। ଦେଖ, ଏଇପଟକୁ ଯେଉଁ ଶାଖାଟା ଯାଇଛି ଏଟା ଏପଟ ବୃକ୍କରେ ଏଣ୍ଟ୍ରି କରିଛି, ତାମାନେ ଏଇ ଯେଉଁ ବାମ ବୃକ୍କରେ ଏଣ୍ଟ୍ରି କଲା। ତ ବାମ ବୃକ୍କରେ ଏଣ୍ଟ୍ରି କଲା, ଆଉ ଏପଟେ ଯେଉଁଟା ଶାଖା ସେ ସୃଷ୍ଟି କରିଛି ଏଟା ଦକ୍ଷିଣ ବୃକ୍କରେ ଏଣ୍ଟ୍ରି କଲା। ଆଚ୍ଛା ଦେଖ, ଏଇଗୁଡ଼ିକୁ କହିବା ବର୍ତ୍ତମାନ କ'ଣ ନା ଏଇଗୁଡ଼ିକୁ କହିବା ବୃକ୍କୀୟ ଶିରା। ତ ଏଇ ବାଟେ ରକ୍ତ ବୃକ୍କରୁ ବାହାରିକି ଯାଏ, ହେଲା। କେଉଁ ଗୋଟେ ବାହାରେ କ'ଣ ହୁଏ ମୁଁ ସେଗୁଡ଼ା କହିବି ଡିଟେଲ୍ସ, ବର୍ତ୍ତମାନ ଖାଲି ମୁଁ କହିଦେଉଛି। ଏ ହେଲା ନିମ୍ନ ମହାଶିରା, ସେଥିରୁ ଯେଉଁ ଦୁଇଟି ଶାଖା ହେଲା ଇଏ ହେଉଛି ବୃକ୍କୀୟ ଶିରା। ଆଚ୍ଛା, ବୃକ୍କୀୟ ଶିରା ବାଟେ ରକ୍ତ ବାହାରେ କି ପଶେ କ'ଣ ହୁଏ ମୁଁ ସେଟା କହିବି ଲାଷ୍ଟକୁ। ତାପରେ ଏଇଠି ଲକ୍ଷ୍ୟ କର, ଆଉ ଗୋଟେ ରକ୍ତବାହିନୀ, ଏଇଟା ହେଲା ମହାଧମନୀ। ଧ୍ୟାନ ଦିଅ, ଏଇଟା ହେଉଛି ମହାଧମନୀ, ଯେଉଁଟା ହୃତ୍ପିଣ୍ଡର ଆମର ବାମ ଅଳିନ୍ଦରୁ ବାହାରିଥାଏ, ଶରୀରର ବିଭିନ୍ନ ସ୍ଥାନକୁ ସେ ରକ୍ତ ନେଇକି ଯାଇଥାଏ। ମୁଁ ହୃତ୍ପିଣ୍ଡ ପଢ଼ିଲା ବେଳେ ଡିଟେଲ୍ସ କହିଛି। ଆଚ୍ଛା, ଏ ମହାଧମନୀ ଏଇଠି କ'ଣ ହୁଏ, ଦୁଇଟି ଶାଖା ସୃଷ୍ଟି କରେ। ଦେଖ, ଏଇଠି ଗୋଟେ ଶାଖା ସୃଷ୍ଟି କଲା, ଇଏ ବୃକ୍କ ଭିତରକୁ ଏଣ୍ଟ୍ରି କଲା, ଏବଂ ଏଠି ଏପଟେ ମଧ୍ୟ ଗୋଟେ ଶାଖା ସୃଷ୍ଟି କରି ଏପଟ ବୃକ୍କ ଭିତରକୁ ଏଣ୍ଟ୍ରି କଲା। ତାପରେ ଇଏ ପୁଣି ସେମିତି କଣ୍ଟିନ୍ୟୁ ହେଇକି ଆଗକୁ ଚାଲିଲା। ଦେଖ, ଏଇଠି ଧ୍ୟାନ ଦିଅ ଯେ ମୁଁ ରେଡ୍ କଲରରେ ଯେଉଁଟା କରିଛି ସେ ହେଉଛି ମହାଧମନୀ। ଏଇଟା ମହାଧମନୀ। ଦେଖ, ବହିରେ ଲେଖା ହେଇଛି ସେଇଟା ବୃକ୍କୀୟ ଧମନୀ, କିନ୍ତୁ ଏଇଟା ବୃକ୍କୀୟ ଧମନୀ ନୁହେଁ, ଇଏ ହେଉଛି ମହାଧମନୀ। ଆଚ୍ଛା, ଏ ମହାଧମନୀର ଯେଉଁ ଦୁଇଟି ଶାଖା ଦୁଇଟି ବୃକ୍କ ଭିତରକୁ ଏଣ୍ଟ୍ରି ହେଇଛି, ଏଇ ଦୁଇଟାକୁ କହନ୍ତି ବୃକ୍କୀୟ ଧମନୀ ବା ଯାହାକୁ ରିନାଲ ଆର୍ଟେରୀ ବୋଲି କୁହାଯାଉଛି। ଦେଖ, ତ ଏଇଟା ହେଉଛି ମହାଧମନୀ, ମୁଁ ଏଠି ଲେଖିଦେଉଛି, ଏଇଟା ହେଲା ମହାଧମନୀ। ଏଇ ବାଟେ ରକ୍ତ ଏଣ୍ଟ୍ରି ହେଉଛି, ଏଇଟା ରକ୍ତ ପ୍ରବେଶ ହେଉଛି ଏବଂ ଏଇ ବାଟେ ରକ୍ତ ବାହାରି ଯାଉଛି। ମହାଧମନୀ, ଏଇଟା ହେଉଛି ମହାଧମନୀ, ମୁଁ ଏଠି ଲେଖିଦେଉଛି ମହାଧମନୀ, ଏଇଟା ହେଲା ମହାଧମନୀ। ଆଉ ଏଇ ଯେଉଁ ଦୁଇଟା ଶାଖା ସୃଷ୍ଟି ହେଇଛି, ଏଇ ଦୁଇଟା ଶାଖାକୁ କହିବା ବୃକ୍କୀୟ ଧମନୀ। ଆଉ ଏଇଟା ହେଲା ଆମର ନିମ୍ନ ମହାଶିରା। କେଉଁଟା? ଏଇଟା ଯେଉଁଟା ରକ୍ତ ଯେଉଁ ବାଟେ ବାହାରି ଯାଉଛି ବୃକ୍କରୁ, ଏଇଟା ହେଲା ନିମ୍ନ ମହାଶିରା, ନିମ୍ନ ମହାଶିରା। ଆଚ୍ଛା, ନିମ୍ନ ମହାଶିରା ଯେଉଁ ଦୁଇଟା ଶାଖା ରହିଛି, ଏଇପଟେ ମୁଁ ସେ ଦୁଇଟା ଶାଖାକୁ ଦେଖେଇ ଦେଉଛି। ଦେଖ, କେଉଁ ପଟେ, ଏଇପଟେ ଦେଖେଇ ଦେଉଛି, ଏଇ ଗୋଟିଏ ପଟର କରିଦେଉଛି, ଏପଟ ଅଡ଼ୁଆ ହେବ, ଦୁଇଟା ହେଲା ଗାରେଇ ଯିବ ଟିକେ ବେଶୀ। ଏଇଟା ହେଲା ବୃକ୍କୀୟ ଶିରା, ମାନେ ନିମ୍ନ ମହାଶିରା ଯେଉଁ ଦୁଇଟି ଶାଖା ସୃଷ୍ଟି କଲା, ଦୁଇଟି ବୃକ୍କ ଭିତରକୁ ଏଣ୍ଟ୍ରି ହେଲା, ତାକୁ ସେଇ ଦୁଇଟାକୁ କହନ୍ତି ବୃକ୍କୀୟ ଶିରା ବା ରିନାଲ ଭେନ୍ କହନ୍ତି। ଦେଖ, ରିନାଲ ୱାର୍ଡ଼ଟା ହେଉଛି kidney related word, renal vein, ୟାକୁ ରିନାଲ ଭେନ୍ କହନ୍ତି। ତାପରେ ଦେଖ, ମହାଧମନୀ ଯେଉଁ ଦୁଇଟା ଶାଖା କରିଛି, ଏଇ ଦୁଇଟା ଶାଖା ମୁଁ ଏଇପଟେ ଚିତ୍ରର ଏଇଠି ଲେଖିଦେଉଛି। ଏଇଟା ହେଲା ବୃକ୍କୀୟ ଧମନୀ, ବୃକ୍କୀୟ ଧମନୀ, ବୃକ୍କୀୟ ଧମନୀ ବା ୟାକୁ ରିନାଲ ଆର୍ଟେରୀ କହନ୍ତି, ରିନାଲ ଆର୍ଟେରୀ। କିନ୍ତୁ ଏଇଟା ହେଉଛି ମହାଧମନୀ, ଇଏ ମହାଶିରା, ନିମ୍ନ ମହାଶିରା। ଆଚ୍ଛା ଦେଖ, ଏଇ ବାଟେ ରକ୍ତ କ'ଣ ହୁଏ, ବୃକ୍କ ଭିତରକୁ ଏଣ୍ଟ୍ରି କରେ, ଏ ବାଟେ ରକ୍ତ ବାହାରେ। ଦେଖ, ଟିକେ ଏଇଟା କ୍ଲିୟର କରିଦିଏ। ମହାଧମନୀ ବାଟେ ରକ୍ତ ଆସିଲା, ହୃତ୍ପିଣ୍ଡରୁ ରକ୍ତ ଆସେ, ଆସିକି ଯେଉଁଟା ହୃତ୍ପିଣ୍ଡରୁ ଆସେ ତାକୁ ଧମନୀ କହନ୍ତି, ମୁଁ ସେଠି କହିଥିଲି। ଆସିଲା, ଆସିକି ଏଇଠି ଦୁଇ ବୃକ୍କ ଭିତରକୁ ଏଣ୍ଟ୍ରି କଲା, ଯେଉଁ ରକ୍ତବାହିନୀ ବାଟେ ଦୁଇ ବୃକ୍କ ଭିତରୁ ଏଣ୍ଟ୍ରି କଲା ତାକୁ କହିବା ବୃକ୍କୀୟ ଧମନୀ, ରେନାଲ ଆର୍ଟେରୀ। ତାପରେ ଏଠି ବୃକ୍କ ତାର କୋଷ, ବୃକ୍କର କୋଷ ଗୁଡ଼ିକ ଅମ୍ଳଜାନ ଗ୍ରହଣ କଲା, ଅଙ୍ଗାରକାମ୍ଳ ସୃଷ୍ଟି କଲା ଏବଂ ବୃକ୍କରେ ମଧ୍ୟ ଯେଉଁ ନାଇଟ୍ରୋଜିନସ୍ ୱେଷ୍ଟ ବା ଯବକ୍ଷାରୀୟ ଯେଉଁ ବର୍ଜ୍ୟ ପଦାର୍ଥ ୟୁରିଆ ଯେଉଁ ରହିଛି ସେଗୁଡ଼ିକ ଛାଙ୍କି ହେଇକି ଆମର ମୂତ୍ର ପ୍ରସ୍ତୁତରେ ସାହାଯ୍ୟ ହେଲା। ତାପରେ ୟୁରିନ୍ ମାନେ ୟୁରିଆ, ସରି, ୟୁରିଆ ବିହୀନ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏଇ ବାଟେ, କେଉଁ ବାଟେ, ଏଇ ଯେଉଁ ବୃକ୍କୀୟ ଶିରା ବାଟେ ଆସିକି ନିମ୍ନ ମହାଶିରା ବାଟେ ତାହା ପଳେଇଯିବ ପୁଣି କେଉଁଠିକି ନା ହୃତ୍ପିଣ୍ଡକୁ ପୁଣି ଯିବ।
ଆଚ୍ଛା, ତ କଥା ହେଲା ଏତିକି। ଇଏ ମହାଧମନୀ, ମହାଶିରା, ମହାଧମନୀର ଶାଖା ବୃକ୍କୀୟ ଧମନୀ, ମହାଶିରାର ଶାଖା ଯେଉଁଟା ବୃକ୍କ ଭିତରେ ଏଣ୍ଟ୍ରି ହେଇଛି ବୃକ୍କୀୟ ଶିରା। ସେ କଥା ଗଲା। ଏବେ ଦେଖ ଦୁଇଟି ବୃକ୍କ, ଧ୍ୟାନ ଦିଅ। ଏଇଟା ହେଉଛି ଆମର ଏପଟେ ବାମ ବୃକ୍କ, ଏଇଟା ହେଉଛି ବାମ ବୃକ୍କ। ମୁଁ ଲେଖିଦେଉଛି ବାମ ବୃକ୍କ, ବୃକ୍କ କିଡନୀ କହନ୍ତି। ଆଉ ଏଇଟା ହେଲା ଦକ୍ଷିଣ ବୃକ୍କ, ଦକ୍ଷିଣ ବୃକ୍କ। ତାପରେ ଦେଖ ବୃକ୍କରୁ ଯେଉଁ ଦୁଇଟା ଲାଗିଛି ପାଇପ୍, ଦେଖ ଏଇ ତଳ ଆଡ଼କୁ ଯେଉଁ ଲାଗିଛି, ଯେଉଁ ବାଟେ ବୃକ୍କରେ ମୂତ୍ର ସୃଷ୍ଟି ପ୍ରସ୍ତୁତ ହେଲା ପରେ ମୂତ୍ର ଏଇ ବାଟେ ଆସିଥାଏ, ଏ ଦୁଇଟା କହନ୍ତି ମୂତ୍ର ସାରଣୀ। ଦେଖ ମୁଁ ଏଇଠି ଚିତ୍ରରେ ଦେଖେଇ ଦେଉଛି, ଏଟା ହେଲା ବାମ ମୂତ୍ର ସାରଣୀ, ଏଟା ହେଲା ଦକ୍ଷିଣ ମୂତ୍ର ସାରଣୀ। ତ ଦୁଇଟାକୁ ମୁଁ ଗୋଟିଏରେ ଲେଖିଦେଉଛି ଯେ ଇଏ ହେଲା ମୂତ୍ର ସାରଣୀ, ମୂତ୍ର ସାରଣୀ। ତାପରେ ଦେଖ ମୂତ୍ର ସାରଣୀ ମୂତ୍ରକୁ ବୃକ୍କ ପାଖରୁ ଆଣିକି ଯେଉଁ ଛାଡ଼େ, ଏଇ ଯେଉଁ ତ୍ରିଭୁଜାକୃତି ଅଂଶଟି ରହିଛି, ୟାର ନାଁ ହେଉଛି ମୂତ୍ରାଶୟ। ଦେଖ ଏଇଟା ମୂତ୍ରାଶୟ। ତ ଏଇଟା ମୁଁ ଏଇଠି ଚିତ୍ର ତ କରିଛି, ଏଠି ଲେଖିଦେଉଛି ମୂତ୍ରାଶୟ। ମୂତ୍ରାଶୟକୁ ଇଂଲିଶରେ କହନ୍ତି ୟୁରିନାରୀ ବ୍ଲାଡର। ମୁଁ ଅଲରେଡ଼ି ଏଠି ଇଂଲିଶ ଲେଖିଦେଇଛି ମୂତ୍ରାଶୟ। ତାପରେ ଦେଖ ଏଇଠି ଯେଉଁ ପାଇପ୍ ବାଟେ ମୂତ୍ର ମୂତ୍ରାଶୟରୁ ବାହାରକୁ ନିର୍ଗତ ହେଇଥାଏ ୟୁରିନେସନ୍ ବା ମିକ୍ଚୁରେସନ୍ ବା ପରିସ୍ରା ମାଧ୍ୟମରେ, ତ ସେ ଅଂଶକୁ ଆମେ କହିବା କ'ଣ ନା ମୂତ୍ର ମାର୍ଗ। ଏଇଟା ହେଲା ମୂତ୍ର ମାର୍ଗ। ତ ଏଇଟା ହେଉଛି ମୂତ୍ର ମାର୍ଗ, ଏଇଟା ମୂତ୍ର ମାର୍ଗ। ଆଚ୍ଛା ଦେଖ ଆଉ ଗୋଟିଏ ଅଂଶ ମୁଁ ଖାଲି ଟିକେ ଦେଖେଇ ଦେଉଛି ଯେ ଏଇ ଯେଉଁ ଅଂଶଟା ଏଇଟା ମଧ୍ୟଛଦା, ମୁଁ ଏପଟେ ଲେଖିଦେଉଛି, ଏଇଟା ହେଉଛି ମଧ୍ୟଛଦା, ଯିଏକି ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ଅଲଗା କରିଥାଏ, ସେଟା ହେଲା ମଧ୍ୟଛଦା। ତ ଦେଖ ପ୍ରାୟ ଅଲମୋଷ୍ଟ ଚିତ୍ର ସବୁ ହେଇଗଲା। ଆମର ବୃକ୍କ ଦେଖେଇଲି, ବୃକ୍କ ମୂତ୍ର ସାରଣୀ ଦେଖେଇଲି, ମୂତ୍ରାଶୟ, ମୂତ୍ରମାର୍ଗ ଦେଖେଇଦେଲି। ତା ସହିତ ଦୁଇଟି ଯେଉଁ ଲାଗିଛି ରକ୍ତବାହିନୀ ମହାଧମନୀ, ତାର ଶାଖା ଆମର ଆସିଗଲା ବୃକ୍କୀୟ ଧମନୀ, ନିମ୍ନ ମହାଶିରା, ତା ଶାଖା ବୃକ୍କୀୟ ଶିରା ଦେଖେଇଦେଲି, ମଧ୍ୟଛଦା। ତ ଇଏ ଥିଲା ମଣିଷର ରେଚନ ତନ୍ତ୍ରର ଚିତ୍ର। ତ ଏମିତି ଅଙ୍କନ କରିବ। ଦେଖ ଖାଲି ଏଇଠି ତଳେ ଟିକେ ଚିତ୍ର ନେମ୍ଟା ଲେଖିଦେବା। ଏଇଠି କ'ଣ ଲେଖିବା? ମନୁଷ୍ୟର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର। ଏତିକି ଖାଲି ତା ନେମ୍ଟା ଲେଖିଦେବା। ଠିକ୍ ଅଛି। ଦେଖ ଚିତ୍ର କମ୍ପ୍ଲିଟ୍ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଚିତ୍ର ଅଙ୍କନ ଶିଖିପାରିଲ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ, ଆଉ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏତିକି ଆଶା ରଖି ମୁଁ ଆଜିର ଭିଡ଼ିଓକୁ ବନ୍ଦ କରୁଛି।